ଆଜିର କାହାଣୀ ଆତ୍ମନିର୍ଭରଶୀଳ। ସୋନାଲି, କୁଆଡ଼େ ରହିଗଲୁ? ଜଲ୍ଦି ଆସେ, ଏବେ ଫିଲ୍ମ ଷ୍ଟାର୍ଟ ହେଇଯିବ। ତୋର ସବୁବେଳେ ଲେଟ୍। ଘରେ ଏତେ ସମୟ ମେକଅପ୍ ହେଇକି ଆସିଲୁ, ଆଉ ପୁଣି କ'ଣ ଏମିତି ବାକି ରହିଲା ଯେ ଏଠି ବି ସରୁନି? ସବୁ ତ ଆସିଗଲେ, ତୁ ସେଠି ଠିଆ ହେଇ କ'ଣ କରୁଛୁ? ତୁମ ଝିଅମାନଙ୍କର ତ ସବୁବେଳେ ସେଇ କଥା, ଯୁଆଡ଼େ ଗଲ ସେଠି ଅଟକିଗଲ। ହଉ, ଆଉ ବେଶୀ ଲେଟ୍ କରନା, ଜଲ୍ଦି ଆସେ। ହଁ, ମୁଁ ଆସୁଛି ଭାଇ, ତୁମେମାନେ ଆଗରେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ବାସ୍, ସୋନାଲି ତା ଭାଇକୁ କେବଳ ଏତିକି ହିଁ କହିପାରିଲା। ଏହା ଶୁଣି ତା ଭାଇ ଦୀପକ ସମସ୍ତଙ୍କୁ ନେଇ ଫିଲ୍ମ ହଲ୍ ଭିତରକୁ ଚାଲିଗଲା। ଯଦି ଆଉ ଟିକେ ସମୟ ଦୀପକ ସେଇଠି ଥାନ୍ତା, ତାହେଲେ ସୋନାଲିର ସେଇ ଲୁହ ଭିଜା ଆଖିକୁ ଦେଖି ଲୁହର କାରଣ ବିଷୟରେ ପଚାରିଥାନ୍ତା। ସେ ଦୀପକକୁ ତା ଉତ୍ତର କ'ଣ ଦେଇପାରିଥାନ୍ତା? ସେ ତା ଭାଇକୁ କିଛି ବି କହି ଅଯଥାରେ ଦୁଃଖୀ କରାଇବାକୁ ଚାହୁଁନଥିଲା। ଆଉ ଆଜି ତାକୁ ଏମିତି ଲାଗୁଥିଲା ଯେମିତି ସେ ଦୁନିଆର ସବୁଠୁ ବଡ଼ ଠକାମିର ଶିକାର ହୋଇଛି। ବାହାର ଲୋକ ତାକୁ ଠକି ନଥିଲେ, ସବୁଠୁ ନିଜର ଭାବୁଥିବା ଲୋକ ହିଁ ତା ଭାବନା ସହ ଖେଳୁଥିଲା। ସୋନାଲି ଆଜିକାଲିର ଆଧୁନିକ ଏବଂ ଆତ୍ମନିର୍ଭରଶୀଳ ଝିଅ। ପାଠଶାଠ ସବୁଥିରେ ଆଗୁଆ। ଯିଏ ବାପା ଭାଇଙ୍କ ଗର୍ବ ଓ ଗୌରବ, ଯିଏ ବୋହୂ ଭାବେ ବାନ୍ଧି ରଖିଛି, ଯିଏକି ଘରର ସବୁ କଥା ବୁଝିବା ସହ ବାହାରେ ଯାଇ ଚାକିରି କରିପାରୁଛି। ଏହି କଥାଟି ଶୁଣିଲେ ତାକୁ ବହୁତ ଗର୍ବ ଅନୁଭବ ହେଉଥିଲା। ବାପଘରର ଗୋଟେ ଝିଅ, ସେ ପୁଣି ହେଲା ଗୋଟେ ଯୌଥ ପରିବାରର ବଡ଼ ବୋହୂ। ଘର ପରିବାର କଥା ବୁଝିବା ସହ ଗୋଟେ ଶିକ୍ଷିକା ମଧ୍ୟ। ଆଉ ତାରି ଭିତରୁ ସମୟ ବାହାର କରି ଘରେ ଟ୍ୟୁସନ୍ ବି କରେ କିଛି ପିଲାଙ୍କୁ। ତା ସହ ବାଡ଼ି ବଗିଚାରେ ଶାଶୁଙ୍କ ସହ ମିଶି କିଛି ପନିପରିବା ଲଗାଇଛି। ବହୁତ ବେଶୀ ନହେଲେ ବି ଚଳିବା ମୁତାବକ ତ ରୋଜଗାର କରିପାରୁଥିଲା। ଆଉ ଯାହା ପାଇଁ ସେ ନିଜକୁ ଆତ୍ମନିର୍ଭରଶୀଳ ବୋଲି ଭାବୁଥିଲା। ସ୍ୱାମୀ ରମେଶଙ୍କର ବି ବ୍ୟାଙ୍କ ଚାକିରି। କହିବାକୁ ଗଲେ ଶାଶୁଘରେ ଶାଶୁଙ୍କୁ ଛାଡ଼ି ସମସ୍ତେ ରୋଜଗାର କରୁଛନ୍ତି। ଦୁଇ ନଣନ୍ଦଙ୍କ ବାହାଘରକୁ ଆଗ ପଛ କରି 3-4 ବର୍ଷ ହେଲାଣି। ଆଉ ସାନ ଦିଅର ପାଇଁ ଝିଅ ଖୋଜା ବହୁତ ଜୋରସୋରରେ ଚାଲିଛି। ଘରେ ସ୍କୁଲରେ ଏତେ କାମ ଯେ ବାପ ଘରକୁ ବୁଲିଯିବାକୁ ବି ସମୟ ହୁଏନି। ଆଉ ଆଜି ଦୀର୍ଘ 2 ବର୍ଷ ପରେ ରଜ ଛୁଟିରେ ସୋନାଲି ସ୍ୱାମୀ ରମେଶ ଓ ଦୁଇ ପୁଅଙ୍କୁ ସହ ବାପଘରକୁ ଆସି। ବାପଘରକୁ ଏତେ ଦିନ ପରେ ଆସି 2-3 ଦିନ ଯେମିତି ସବୁ ଜଞ୍ଜାଳରୁ ନିଜକୁ ମୁକ୍ତ କରିଦେବାକୁ ଚାହୁଁଥିଲା ସୋନାଲି। ଘରେ ବାପା, ମା, ଭାଇ, ଭାଉଜ ଆଉ ଝିଆରୀ ସହ ଗୋଟିଏ ଦିନ କେମିତି କଟିଗଲା ସମୟ ଜଣା ବି ପଡ଼ିଲା ନାହିଁ। ସେ ଯେତେବେଳେ ବି ବାପଘର ଆସେ, ତା ଝିଆରୀ ମିନୁ ତାକୁ ଗୋଟିଏ ମୁହୂର୍ତ୍ତ ବି ଏକୁଟିଆ ଛାଡ଼େ ନାହିଁ। ସବୁବେଳେ ପିଉସୀ ନାନୀ, ପିଉସୀ ନାନୀ କହି ତା ଚାରିପଟେ ଘୂରି ବୁଲୁଥାଏ। ସୋନାଲିର ବି ଦୁଇଟି ପୁଅ। ମନର କୋଉ ଏକ କୋଣରେ ଝିଅଟେ ପାଇଁ ଥିବା ଆଶାକୁ ମିନୁ ପୂରଣ କରିଦିଏ। ମିନୁକୁ ଜୀବନ ପରି ଭଲ ପାଏ ସୋନାଲି। ରଜରେ ପିଲାମାନେ ବହୁତ ମଜା କଲେ। ଆଈଙ୍କ ପୋଡ଼ପିଠା ଆଉ ମାମୁଁ ବାରିପଟ କେନ୍ଦୁ ଗଛରେ ଦୋଳିଟିଏ ବାନ୍ଧି ଦେଇଛନ୍ତି। ମାଇଁ ଆଣିଥିବା ନୂଆ ଡ୍ରେସ୍ ପାଇ ପିଲାଙ୍କ ଖୁସି କହିଲେ ନ ସରେ। ଝିଅ ଆସିବା ଖୁସିରେ ସୋନାଲି ବାପା ମଧ୍ୟ ଦୁନିଆ ପ୍ରକାର ମିଠା ଆଣି ଫ୍ରିଜ୍ ଫୁଲ୍ କରିଦେଇଛନ୍ତି। ଆଉ ତା ସାଙ୍ଗକୁ ଦୀପକ ସମସ୍ତଙ୍କୁ ନେଇ ଫିଲ୍ମ ଯିବାର ପ୍ଲାନ୍ ବନେଇଛି। ସମସ୍ତେ ରେଡ଼ି ହୋଇ ଚାଲିଲେ ଫିଲ୍ମ ହଲ୍କୁ। ସମସ୍ତେ ଆସି ହଲ୍ରେ ବି ପହଞ୍ଚିଗଲେ। ତାପରେ ଦୀପକ ଆଉ ବୀଣା ଦୁଇ ଜଣ ସମସ୍ତଙ୍କ ପାଇଁ ଟିକେଟ୍ ଆଣିବାକୁ ଗଲେ। ମିନୁ ସୋନାଲିର ହାତ ଧରି ଠିଆ ହୋଇଥାଏ। ହଲ୍ରେ ବହୁତ ଭିଡ଼ ଥିଲା। ଦୀପକ, ବୀଣା କାଉଣ୍ଟରର ଲମ୍ବା ଲାଇନ୍ରେ ଠିଆ ହୋଇଥାନ୍ତି। ମିନୁକୁ ଏତେ ଭିଡ଼ ଭାରି ବିରକ୍ତ କରୁଥିଲା। ଆଉ ସେ ପିଜା ଖାଇବ ବୋଲି ପିଉସୀକି କହିଲା, ପିଉସୀ ନାନୀ, ମୋର ପିଜା ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଣିଦେବ ନା? ହଁ ହଁ, ମୋ ଗେଲି ମା ପାଇଁ କାହିଁକି ଆଣିବିନି? ଚାଲ, ଆମେ ସାଙ୍ଗରେ ଯିବା ଆଉ ପିଜା ଆଣିବା। ମିନୁ ଏତିକି ଶୁଣି ଖୁସିରେ ନାଚିଗଲା। ପାଖରେ ଥିବା ରମେଶକୁ ମୁଁ ଟିକେ ଆସୁଛି କହି ମିନୁ ଚାଲିଯିବାକୁ ବାହାରିଲା। ଠିକ୍ ଏହି ସମୟରେ ରମେଶ କହିଲେ, ସୋନାଲି, ତୁମେ କୁଆଡ଼େ ଯାଉଛ? ସୋନାଲି କହିଲା, ମିନୁର ପିଜା ଖାଇବାକୁ ଇଚ୍ଛା ହେଉଛି ତ ସେଥିପାଇଁ ଭାବିଲି ଗୋଟେ ପିଜା ନେଇ ଆସିଲେ ତିନି ଛୁଆ ମିଶି ଖାଇଦେବେ। ଏହା ଶୁଣି ରମେଶ କହିଲା, ଏଠିକା ପିଜା ବହୁତ ଟଙ୍କା ହୋଇଥିବ। ସୋନାଲି କହିଲା, ହଁ ହଉ, ଆମେ କେଉଁ ସବୁଦିନ ଖାଉଛୁ ଯେ, ଦିନେ ଅଧେ ପିଲାଟା ମନ କରିଛି, ସେଥିରେ ଅସୁବିଧା କ'ଣ? 200-250 ଟଙ୍କା ଭିତରେ ଗୋଟେ ପିଜା ହୋଇଯିବ। ରମେଶ ଚିଡ଼ି ଯାଇ କହିଲା, ନା ନା ଥାଉ, ଫାଲତୁ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଏଇ ପିଜାବାଲା ବହୁତ ଠକୁଛନ୍ତି। ଦେଖୁଛି ତମେ ବାପଘର ଆସିବା 2 ଦିନରେ ବହୁତ ଖର୍ଚ୍ଚ କରି ଚାଲିଛ। କାଲି ଖେଳନା, ଶାଢ଼ୀ, ଚୁଡ଼ି ଆହୁରି କେତେ କ'ଣ କିଣି ପକେଇଲ। ମୋତେ ପଚାରିବା ବି ଜରୁରୀ ଭାବିଲନି। ଆଉ ଆଜି ପୁଣି ପିଜା। ଟଙ୍କା କ'ଣ ଗଛରେ ଫଳୁଛି ନା କ'ଣ? ଏ ବାଜେ ଖର୍ଚ୍ଚ କରିବା ତୁମେ କେବେଠୁ ଶିଖିଲଣି? କିଛି ପିଜା ଫିଜା ନାହିଁ, ଚୁପକି ବସ। କାଲି ଦିନଟା ଚାଲିଗଲେ ଆମେ ଘରକୁ ଚାଲିଯିବା। ରମେଶ ମୁହଁ ବିଗାଡ଼ି ରାଗରେ କହିଲା। ସୋନାଲି ଧୀର ସ୍ୱରରେ କହିଲା, କିନ୍ତୁ ପିଲାଟାର ତ ବହୁତ ଇଚ୍ଛା ଥିଲା ପିଜା ଖାଇବ ବୋଲି।
ରମେଶ କହିଲା, ତ କ'ଣ ହେଲା ସେଠୁ? କାଲି ଇଚ୍ଛା କରି କାଣ୍ଡିଏ ଖେଳନା କିଣିଲା, ଆଜି ଇଚ୍ଛା କରି ମେଞ୍ଚାଏ ଖର୍ଚ୍ଚ କରେଇବ। ସୋନାଲି କହିଲା, ମୁଁ ତ ତୁମକୁ ଖର୍ଚ୍ଚ କରିବାକୁ କହୁନି ନା, ମୁଁ ତ ମୋ ପଇସାରେ କିଣିଦେଉଛି। ଏତିକି ଶୁଣି ରମେଶର ରାଗ ପୁରା ଆକାଶ ଛୁଆଁ ହୋଇଗଲା। ତୁମ ପଇସା? ତୁମ ପଇସା କ'ଣ? ତୁମେ ବେଶୀ ପଇସା ବାଲି ଦେଖେଇ ହେଉଛ ନା କ'ଣ? ଆଉ ବାକି ସମସ୍ତେ ତୁମ ଆଗରେ ଗରିବ ନା କ'ଣ? 2ଟା ଟଙ୍କା ରୋଜଗାର କରୁଛ ବୋଲି ବେଶୀ ଭାଉ ତୁମର। ମୁଁ ଆମରି ଭବିଷ୍ୟତକୁ ଭଲ କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ, ତୁମର ମନମାନି ଆଗରେ ସବୁ ଫେଲ୍ ମାରିବ। ସୋନାଲି କହିଲା, ଆରେ ମୁଁ ସେ କଥା କେତେବେଳେ କହିଲି? ମୁଁ ତ ବାସ୍ ଗୋଟେ ପିଜା ଆଣିବି ବୋଲି କହୁଛି। ତୁମକୁ ଥରେ ମନା କଲି ନା, ଆଉ କେତେ ଥର କହିବି? ରମେଶର ଏମିତି କଥା ଶୁଣି ସୋନାଲି ସେହି ମୁହୂର୍ତ୍ତରେ ସେଠାରେ ଚୁପ୍ ରହିବାଟା ହିଁ ଉଚିତ ମନେ କଲା। ରମେଶର ପାଟି ଶୁଣି ମିନୁ ବି ପିଉସୀ ପଛପଟେ ଲୁଚିଗଲାଣି। ସୋନାଲି ଠିକ୍ ଜାଣିଥିଲା, ସେ ଯଦି ଆଉ କିଛି କହିଥାନ୍ତା ତାହେଲେ ରମେଶ ସମସ୍ତଙ୍କ ସାମ୍ନାରେ ଜୋର ଜୋରରେ ପାଟି କରିବା ଆରମ୍ଭ କରିଦେଇଥାନ୍ତା। ଏତେ ସବୁ ପରେ ଯେତେବେଳେ ସୋନାଲିର ନଜର ମିନୁ ନଜର ସହ ମିଶୁଥିଲା, ସୋନାଲି ନିଜକୁ ଗୋଟେ ଛୋଟ ପିଲା ସାମ୍ନାରେ ଲଜ୍ଜିତ ମନେ କରୁଥିଲା। ତାକୁ ଲାଗୁନଥିଲା ଯେ ସେ ରୋଜଗାର କରୁଛି ବୋଲି। କ'ଣ ପାଇଁ ସେ ନିଜକୁ ଆତ୍ମନିର୍ଭରଶୀଳ ବୋଲି କହି ବୁଲୁଛି? କ'ଣ ପାଇଁ ସେ ନିଜ ଝିଆରୀକୁ ତା ମନପସନ୍ଦର ଜିନିଷ ଆଣି ଦେଇପାରିଲାନି? ନିଜ ଝିଆରୀର ଛୋଟ ଅଳିଟେ ବି ସେ ପୂରଣ କରିପାରିଲାନି? କ'ଣ ପାଇଁ? କ'ଣ ଏହା ପାଇଁ ତାକୁ ତା ସ୍ୱାମୀଠୁ ଅନୁମତି ନେବା ନିହାତି ଜରୁରୀ? କେବଳ 250ଟା ଟଙ୍କା ପାଇଁ ସେ ଛୋଟ ଝିଅ ସାମ୍ନାରେ ଲଜ୍ଜା ଅନୁଭବ କରିବାକୁ ପଡ଼ିଲା। ଆଉ ଠିକ୍ ସେତିକି ବେଳେ ଭାଇ ଭାଉଜ ଆସି ପହଞ୍ଚିଗଲେ ଆଉ ସମସ୍ତେ ଫିଲ୍ମ ଦେଖିବାକୁ ଭିତରକୁ ଚାଲିଗଲେ। ପୁରା ଫିଲ୍ମ ସୋନାଲିର ମନ ଆଉ କୁଆଡ଼େ ଥାଏ। ଫିଲ୍ମ ଦେଖିଲା ବେଳେ ସେ କେବଳ ଏହା ଭାବୁଥାଏ ଯେ କିଏ ରୋଜଗାର କରୁଛି। ଆଜି ଯେତେବେଳେ ମୋ ଝିଆରୀ ପିଜା ମାଗିଲା, ମୋ ରୋଜଗାରରୁ 250 ଟଙ୍କା ବି ମୁଁ ତା ପାଇଁ ଖର୍ଚ୍ଚ କରିପାରିଲିନି। ଆଉ ସେଇ 250 ଟଙ୍କା ଏମାନଙ୍କୁ ଏତେ ଭାରି ପଡ଼ିଲା। କିନ୍ତୁ ଯେତେବେଳେ ନଣନ୍ଦମାନଙ୍କର ବାହାଘର ଥିଲା, ସେତେବେଳେ ମୁଁ ମୋ ପୁରା ସେଭିଙ୍ଗସ୍ କାଢ଼ି ଦେଇଥିଲି। ଏମିତିକି ବାପ ଘରୁ ନେଇଥିବା ଗହଣା ବି ଦେଇ ଦେଇଥିଲି। କାହିଁ ସେତେବେଳେ ତ ମୋତେ କେହି ଅଟକେଇ ନଥିଲେ। ଘର ଖର୍ଚ୍ଚ ପାଇଁ ପୁରା ସାଲେରୀ ଖର୍ଚ୍ଚ କରିବାକୁ ପଛାଏ ନାହିଁ। କାହିଁ ସେତେବେଳେ ତ ମୋତେ କେହି ଅଟକାଉ ନାହାନ୍ତି। ତୁମେ ତ କେବେ ଜାଣି ହିଁ ନଥିବ ଯେ ତୁମ ପିଲାମାନଙ୍କର ସ୍କୁଲ ଫିସ୍ କେତେ, ତୁମ ମାଆଙ୍କର ମେଡ଼ିସିନ ଖର୍ଚ୍ଚ କେତେ। ଆଜି ମୋ ମା' ପାଇଁ ଖଣ୍ଡେ ଶାଲ୍ ଓ ମୋ ବାପାଙ୍କ ପାଇଁ ଯୋଡ଼ିଏ ଚପଲ କିଣିଦେଲି ତ ଖର୍ଚ୍ଚ ଅଧିକା ହୋଇଗଲା। ଭାଇ ଭାଉଜ ସବୁବେଳେ ଦେଉଥିବେ ଆଉ ମୁଁ ନେଉଥିବି। ଆଜି ଭାଉଜ ପାଇଁ ଖଣ୍ଡେ ଶାଢ଼ୀ କିଣିଦେଲି ତ ଖର୍ଚ୍ଚ ଅଧିକା ହୋଇଗଲା। ଯେତେବେଳେ ନଣନ୍ଦମାନଙ୍କ ପ୍ରତି ପ୍ରତିବର୍ଷ ସାବିତ୍ରୀ ଭାର ପଠାଇଦିଏ, କାହିଁ ସେତେବେଳେ କ'ଣ ଖର୍ଚ୍ଚ ଅଧିକ ହୁଏନି? ପିଲାମାନେ ଏତେ ବଡ଼ ହେଲେଣି, ଆଜି ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଫିସ୍ ଜମା କରିଛ? ସେଇଟା ବି ମୁଁ ଦେଇଛି। କାହିଁ ସେତେବେଳେ ତ ମୋତେ କେହି ଅଟକାଉ ନାହାନ୍ତି। ନାଁକୁ ମାତ୍ର ମୁଁ ରୋଜଗାର କରୁଛି, କିନ୍ତୁ ମୋର କାଣି କଉଡ଼ିଟିର ହିସାବ ତୁମ ପାଖରେ। 3 ବର୍ଷ ହେଲାଣି ଖାଲି ବେକ କରି ବୁଲୁଛି। କେଇଟା ଟଙ୍କା ପକାଇ ଚେନ୍ଟା ବଦଳେଇତେ ତୁମ ପାଖରେ ପଇସା ନାହିଁ। ମୋ ବାପାଙ୍କୁ ମୋ ଖାଲି ବେକ ଦେଖାଗଲା। ସେ ପେନ୍ସନ୍ ଟଙ୍କାରୁ ମୋତେ ଦେବାକୁ ଚାହୁଁଛନ୍ତି, କିନ୍ତୁ ମୋ ସ୍ୱାମୀଙ୍କୁ ସେସବୁ ବେକାର ଖର୍ଚ୍ଚ ଲାଗେ। ସେତେବେଳେ କିଏ କାହାକୁ ବୋକା ବନଉଛି? ମୋ ପାସବୁକ୍, ATM card ସବୁ ତୁମ ପାଖରେ। ବ୍ୟାଙ୍କରେ କେତେ ଟଙ୍କା ଅଛି ତାହା ଜାଣିବାର ଅଧିକାର ମୋ ପାଖରେ ନାହିଁ। ସ୍ୱାମୀ ଦରମା କେତେ ମୁଁ ଆଜି ଯାଏଁ ଜାଣିନାହିଁ, କିନ୍ତୁ ମୋ ଗୋଟିଏ ଗୋଟିଏ ପଇସାର ହିସାବ ତୁମ ପାଖରେ। ବାସ୍, କିଛି କାଗଜ ନୋଟ ମୋ ପର୍ସରେ ରଖି ମୁଁ ନିଜକୁ ଆତ୍ମନିର୍ଭରଶୀଳ ବୋଲି ଭାବୁଛି। ନିଜକୁ ବିଶ୍ୱାସ ହେଉନାହିଁ ଯେ ପ୍ରକୃତରେ ମୋତେ କିଏ ଠକୁଛି। ମୁଁ ଗୋଟେ ନାରୀ, ଆଉ ସେଇଥିପାଇଁ ବୋଧେ ମୋତେ ଠକିବା ବହୁତ ସହଜ ହୋଇଯାଇଛି। ସବୁ କଥାରେ ବିଶ୍ୱାସ କରି ମୋ ସର୍ବସ୍ୱର ଦାବିଦାର ମୁଁ ତୁମକୁ କରେଇଛି, ଆଉ ସେଇଥିପାଇଁ ମୋତେ ଠକିବା ସହଜ ହେଲା। କେତେବେଳେ ଭଲ ପାଇବା ନାଁରେ ତ କେତେବେଳେ ପରିବାର ନାଁରେ, କେତେବେଳେ ଆବଶ୍ୟକତା ନାଁରେ ତ କେତେବେଳେ ସମ୍ପର୍କ ନାଁରେ ମୁଁ କେବଳ ଠକି ହୋଇ ଚାଲିଛି। ଆଉ ତମେ ମୋତେ ସବୁବେଳେ ନିଜ ମନ ମୁତାବକ ବ୍ୟବହାର କରିଚାଲିଛ। ଆଉ ମୁଁ ଏତେ ବଡ଼ ମୂର୍ଖ ଯେ ମୋତେ କିଛି ବି ଜଣାପଡ଼ୁନି ପ୍ରକୃତରେ ମୋତେ ଠକୁଛି କିଏ। ଦୀର୍ଘ 3 ଘଣ୍ଟାର ଫିଲ୍ମକୁ ସମସ୍ତେ କେତେ ଖୁସିରେ ଦେଖୁଥାନ୍ତି, କିନ୍ତୁ ସୋନାଲି ମନରେ କେବଳ ଗୋଟିଏ ପ୍ରଶ୍ନର ଲହରୀ ଖେଳି ଚାଲିଥାଏ। ନିଜକୁ ତର୍ଜମା କରୁଥାଏ। ମା ବାପା ପାଠ ପଢ଼ାଇଲେ, ଚାକିରି ବି କରାଇଲେ, କିନ୍ତୁ ତାଙ୍କ ପାଇଁ ଟଙ୍କାଟିଏ ଖର୍ଚ୍ଚ କରିବା ଗୋଟେ ଝିଅ ପାଇଁ କ'ଣ ଭୁଲ? ବାପା ମାଆଙ୍କ ସବୁ ଦାୟିତ୍ୱ ଭାଇ ଭାଉଜ ବୁଝିବେ। ବୁଝିବେ ଯଦି, ତାହେଲେ ଗୋଟେ ଝିଅର ଆତ୍ମନିର୍ଭରଶୀଳର ମୂଲ୍ୟ କ'ଣ? ଶେଷରେ ଫିଲ୍ମ ସରିଗଲା ଆଉ ସମସ୍ତେ ବାହାରକୁ ଆସିଲେ। ବାହାରକୁ ଆସିବା ମାତ୍ରେ ମିନୁ ଚୁପକିନା ତା ବାପା କାନରେ ପିଜା ଖାଇବାକୁ କହିବାରୁ ଦୀପକ ସମସ୍ତଙ୍କ ପାଇଁ ପିଜା ବର୍ଗର ଅର୍ଡ଼ର କଲା ଆଉ ସମସ୍ତେ ବେଶ ଆନନ୍ଦରେ ଖାଉଥାନ୍ତି। ରମେଶ ମଧ୍ୟ ଖୁବ୍ ଆନନ୍ଦରେ ଦୁଇ ପୁଅଙ୍କ ସହ ନିଜେ ଖାଉଥାଏ, କିନ୍ତୁ ସୋନାଲି ପାଟିକୁ ଗୋଟେ କିଛି ବି ଗଲା ନାହିଁ। ପେଟ ଖରାପର ବାହାନା କରି ସମସ୍ତଙ୍କୁ ଚୁପ୍ କରାଉଥିଲା। ହେଲେ ଶେଷରେ ଭାଉଜଙ୍କ ଜବରଦସ୍ତିରେ ପଇଡ଼ ପାଣି ପିଇ ଘରକୁ ଫେରିଲା। ଘରେ ପହଞ୍ଚିବା ମାତ୍ରେ ସୋନାଲି ନିଜ ଭିତରେ ଉଙ୍କି ମାରୁଥିବା ଅସୁମାରୀ ପ୍ରଶ୍ନର ଉତ୍ତର ଖୋଜି ନିଜ ଅସ୍ତିତ୍ୱକୁ ଏମିତି ଅସହାୟ ଭାବରେ ଛାଡ଼ିପାରିବନି। ଭାବନା ଭିତରେ ଗୋଟିଏ ଦିନ କଟିଗଲା ଆଉ ସୋନାଲି ନିଜ ଘରେ ପହଞ୍ଚିଗଲା। ତାପରେ ନିଜର ବ୍ୟାଙ୍କ ପାସବୁକ୍, ATM card ସବୁ ନିଜ ଅଧୀନରେ ରଖିଲା। ଏମିତିରେ କି ସେ ନିଜ ରୋଜଗାର ଖର୍ଚ୍ଚର ହିସାବ ମଧ୍ୟ ନିଜେ ରଖିବାକୁ ଆରମ୍ଭ କଲା। ଆଉ ସେ ସଫା ସଫା ତା ସ୍ୱାମୀକୁ କହିଲା, ମୁଁ ତୁମ ରୋଜଗାରର କି ଖର୍ଚ୍ଚର ହିସାବ ରଖିନି, ଆଉ କେବେ ପଚାରିନି ଯେ ତୁମେ କେଉଁଠି କ'ଣ ଖର୍ଚ୍ଚ କରୁଛ। ତାହେଲେ ତୁମେ କ'ଣ ପାଇଁ ମୋ ରୋଜଗାର, ମୋ ଖର୍ଚ୍ଚ ବିଷୟରେ ପଚାରିବ? ଆଉ ଏଥିପାଇଁ ସୋନାଲିକୁ ପ୍ରଥମେ ବହୁତ ପାଟିତୁଣ୍ଡ ଝଗଡ଼ାର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ସେ ଭାଙ୍ଗି ପଡ଼ିନାହିଁ। ଯେମିତି ନିଜ ଜିଦ୍ରେ ଅଟଳ ରହିଛି। ଏମିତି ନୁହେଁ କି ସେ ଘର ଖର୍ଚ୍ଚ କରିବାକୁ ମନା କରିଦେଇଛି, କିନ୍ତୁ ସେ ଏବେ ନିଜ ଇଚ୍ଛାରେ ଖର୍ଚ୍ଚ କରିବାକୁ ଚାହୁଁଛି, ନିଜ ଉପରେ ଖର୍ଚ୍ଚ କରିବାକୁ ଚାହୁଁଛି। ଆଉ ୟା ପାଇଁ ତାକୁ କାହାରି ଅନୁମତିର ଆବଶ୍ୟକତା ନାହିଁ। ସାନ ଦିଅରକୁ ସ୍ମାର୍ଟ ୱାଚ୍ ପାଇଁ ନିଜ ଖୁସିରେ କିଛି ଟଙ୍କା ଦେଇଛି, ଆଉ ମିନୁର ବର୍ଥଡ଼େରେ ଗୋଟେ ସାଇକେଲ କିଣି ପଠାଇ ଦେଇଛି। ଆଉ ଏସବୁରେ ସେ ବେଶ ଖୁସି ଅନୁଭବ କରୁଛି। ସୋନାଲି ଯାହା କଲା କ'ଣ ଭୁଲ କଲା? ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।